କହିବି ଯେ ଆମେ ଠାକୁରଙ୍କ ନାଁ ନେଇକି ଫିଲ୍ମଟି କରିଛୁ, ହେ ରାମ। ସୋ ଗୋଟେ ଓଡ଼ିଶାର ଗୋଟେ ମୌଳିକ କଥା, ଗୋଟେ ସତ କଥାକୁ ନେଇକି ଫିଲ୍ମଟି ତିଆରି କରିଛୁ। ଆଉ ଅଲରେଡ଼ି ଆମେ ଗୋଟେ ସେଡ୍ୟୁଲ୍ ସାରିକି ପଳେଇ ଆସିଲୁଣି। କୋରାପୁଟ, ନବରଙ୍ଗପୁର ସେପଟ ସାଇଡ଼୍ରେ ଆମେ ସୁଟିଂ କରିଛୁ। ଆଉ ଗୋଟେ ସେଡ୍ୟୁଲ୍ ଆମର ଏଠି ହେବ। ସୋ ମୁଁ କହିବି ଯେ ଫିଲ୍ମରେ ହିରୋ ହେଉଛି କାହାଣୀଟି। ସୋ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର, ଛୋଟଠୁ ବଡ଼ଠୁ ସମସ୍ତେ ନିଜ ନିଜ ଜାଗାରେ ଗୋଟେ ଗୋଟେ ହିରୋ। ସୋ ମୁଁ କହିବି ଯେ ଆପଣମାନେ ପୋଷ୍ଟର ଦେଖି ଜାଣିପାରୁଥିବେ, କିଛି ଆମେ ଜଣେଇବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ଆପଣମାନଙ୍କୁ କିଛି ଫିଲ୍ମ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆଉ ଗଣେଶ ପୂଜା ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ସେଇ ରହସ୍ୟର ଉନ୍ମୋଚନ ହେବ। ସେଇ ରହସ୍ୟ କଥା ଗୁଡ଼ିକ ଆପଣ ଜାଣିପାରିବେ। ଆଉ ଯେଉଁ କଥା ଗୁଡ଼ିକ ହେଉଛି ସତ, ଲୋକମାନେ ଫେସ୍ କରୁଛନ୍ତି। ଯେଉଁଠି ଏଜୁକେସନ୍ ନାହିଁ, ସେଠି ବହୁତ ଲୋକ ବହୁତ କଷ୍ଟରେ ରହୁଛନ୍ତି, ବହୁତ କିଛି କଥାକୁ ଫେସ୍ କରୁଛନ୍ତି। ସୋ ଆମେ ରଖିଛୁ ହେ ରାମ କର୍ମ ହିଁ ଧର୍ମ। ସୋ ସେଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ thank you ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇ, ଯେ ଏତେ ଭଲ ଫିଲ୍ମରେ ଏତେ ଭଲ ଚରିତ୍ରଟିଏ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ। ସୋ ଏତିକି ଆପଣମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି, ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବ। ସୋ ପ୍ଲିଜ୍ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର।
ହେଇଛି ଆପଣ ମାନେ ସେଥିରେ କ'ଣ ଆକ୍ଟିଂ ନୂଆ କ'ଣ ହେଇଛି ଏଥିରେ?
ମୁଁ କହିଲି ଯେମିତି ଯେ ପ୍ରତ୍ୟେକ ଫିଲ୍ମରେ ଗୋଟେ ହିରୋର ହିରୋଇକ୍ ଗୋଟେ ଥାଏ, ଦେଖିବା ପାଇଁ ଆପଣମାନେ ପାଇବେ। ବଟ୍ ଏଇଥିର କାହାଣୀଟି ହେଉଛି ହିରୋ। ଆମର ଯେଉଁ ହିସାବରେ କାହାଣୀଟି ଯାଇଛି, ଭିନ୍ନ ତ ନିହାତି, ଯେହେତୁ ଗୋଟେ ସତ କଥାକୁ ନେଇକି ଆମେ କରୁଛୁ, ମୌଳିକ କଥାକୁ। ବଟ୍ କାହାଣୀଟି ହେଉଛି ଆମର ହିରୋ। ସୋ ସେଥିରେ ଯେତେବେଳେ କାହାଣୀଟି ହିରୋ ହେଇଯାଏ ନା, ସେତେବେଳେ ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ସେଥିପାଇଁ କାହାଣୀଟି ସେଇଭଳି ଆମେ ନେଇଛୁ। ଆଉ ଗୀତ ଅଭିଜିତ ମଜୁମଦାର କରିଛନ୍ତି, ବହୁତ ହି ବଢ଼ିଆ ଗୀତ ହେଇଛି। So thank you so much Bijay sir ଆଉ ବାସୁ ଭାଇଙ୍କୁ ଆଉ ଥରେ, ଯେ ଏତେ ଭଲ ଚରିତ୍ରଟିଏ ମୋତେ ଏଇ ଫିଲ୍ମରେ ଦେଇଥିବାରୁ।
ବର୍ତ୍ତମାନ ରାମଙ୍କ ନାଁ ଶୁଣିଲେ ମନରେ ଗୋଟେ ଆଧ୍ୟାତ୍ମିକ ଭାବ ମନକୁ ଆସେ। କିନ୍ତୁ ହେ ରାମ ଏଇ ଯେଉଁ ଫିଲ୍ମଟି ପ୍ରସ୍ତୁତ ହେଇଛି, ଆକ୍ସନ୍ ଭିତ୍ତିକ ହେବ ନା କମେଡ଼ି ଭିତ୍ତିକ ନା ଆଧ୍ୟାତ୍ମିକ ଭିତ୍ତିକ, କେଉଁ ଭିତ୍ତିକ ହେବ?
ଦେଖନ୍ତୁ, ଗୋଟେ ମୌଳିକ କଥାକୁ, ଗୋଟେ ସତ କଥାଟିକୁ ନେଇଛୁ, ବଟ୍ ତାକୁ ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ସେମିତି ଡାଇରେକ୍ଟ ତ ଦେଖେଇ ହେବନି, ବଟ୍ ଫିଲ୍ମ ମାଧ୍ୟମରେ ଆମେ ସେ ସତ କଥାଟିକୁ ଦେଖେଇଛୁ। ଆଉ ଯେହେତୁ ଫିଲ୍ମର ସ୍କ୍ରିପ୍ଟ ସରିଲା ପରେ ଆମେ ଦେଖିଲୁ ଯେ ନାଇଁ, ଗୋଟିଏ ଟାଇଟଲଟେ ଏମିତି ଦରକାର ଯେଉଁ କଥାଟିକୁ ଲୋକମାନଙ୍କୁ ଶୁଣିଲେ ଗୋଟେ ପାୱାର ପଳେଇ ଆସେ ରାମଙ୍କ କଥାକୁ ନେଇକି। ସୋ ହେ ରାମ ଯେତେବେଳେ ଆମେ ଗୋଟେ କେଉଁଠି କହିଦିଏ ବା ରାମଙ୍କ ନାଁଟି ଯେତେବେଳେ ପାଟିରୁ ପଳେଇ ଆସେ, ଗୋଟେ ଦେହରେ ଗୋଟେ ଶକ୍ତି ପଳେଇ ଆସେ। ଆଉ because ଠାକୁରଙ୍କ କଥାଟି, ଆଉ ସେଇ ଜିନିଷ ଗୁଡ଼ିକୁ ଆପଣ ଦେଖିବାକୁ ଫିଲ୍ମ ମାଧ୍ୟମରେ ପାଇବେ।
ଦେଖନ୍ତୁ, ବିଗତ ଦିନରେ ବର୍ତ୍ତମାନ ଟଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ରାମଙ୍କ ଚରିତ୍ର ଉପରେ ଫିଲ୍ମଟି ରିଲିଜ୍ ହୋଇଥିଲା, ଯେଉଁଟା କଣ୍ଟ୍ରୋଭର୍ସିର ବିବାଦ ଉପୁଜିଥିଲା। ଏଠାରେ ସେମିତି କିଛି ମାନେ ଦେଖିବାକୁ ମିଳିବ?
ନା, ଦେଖନ୍ତୁ, ସେଇଟା ତ ରାମାୟଣର କଥାଟି ଥିଲା। ମୁଁ ଅନଫର୍ଚୁନେଟଲି ସେ ଫିଲ୍ମଟି ଦେଖିବାକୁ ସୁଯୋଗ ପାଇନି, ବଟ୍ ସେଇଟା ରାମାୟଣଙ୍କ ଉପରେ ଥିଲା। ସୋ ସେମିତି ପ୍ରପର୍ ଆମର ରାମାୟଣ ଉପରେ ଫିଲ୍ମଟି ନୁହଁ, ବଟ୍ ହଁ, ଏତିକି କଥା ମୁଁ କହିବି ଯେ ରାମଙ୍କର କଥାଟି ଅଛି, ସେଥିପାଇଁ ଆମେ ହେ ରାମ ନାଁ ଦେଇଛୁ। ଆଉ ଗୋଟେ ପ୍ରକୃତ କଥା, ଗୋଟେ ସତ୍ୟ କଥାକୁ ନେଇକି, ଗୋଟେ ନିଛକ ମୌଳିକ କଥାକୁ ନେଇକି ଆମେ ଫିଲ୍ମଟି ତିଆରି କରିଛୁ, ଯେଉଁଠିକି ଆଜିକାଲିକା ବହୁତ ଯେଉଁଠି ଏଜୁକେସନ୍ ନାହିଁ, ସେଇଭଳିଆ ଜାଗାରେ ସେଇ ଘଟଣା ଗୁଡ଼ିକୁ ଘଟୁଛି। ଆଉ ମୁଁ କହିବି ଯେ ହେ ରାମ କର୍ମ ହିଁ ଧର୍ମ। ସୋ ସେତିକି ନେଇକି ଆମେ ଚାଲିଛୁ। ଆଉ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।
ଫିଲ୍ମର କେତେ ପ୍ରତିଶତ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ କେତେ ପ୍ରତିଶତ?
ଆମେ ପାଖାପାଖି 70-80% ସୁଟିଂ ଅଲରେଡ଼ି ସାରିକି ପଳେଇ ଆସିଛୁ। ଆଉ ଏବେ ଆଉ 8-10 ଦିନ ସୁଟିଂ ଅଛି, ଯେଉଁଟାକି ଏଇ ପାଖାପାଖି ଭୁବନେଶ୍ୱର ପାଖାପାଖି ଆମେ କରିବୁ।